ଆରମ୍ଭ କଲା ଏନ୍ଆଇଏ। ଜମ୍ମୁ କାଶ୍ମୀର ପୁଲିସଠୁ ତଦନ୍ତ ଭାର ନେଇଛି ଜାତୀୟ ତଦନ୍ତକାରୀ ଏଜେନ୍ସିର ତିନି ଜଣିଆ ଟିମ୍। କେନ୍ଦ୍ରୀୟ ଆଣ୍ଟି ଟେରର ଏଜେନ୍ସି ନୂଆ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟିମ୍ରେ ଆଣ୍ଟି ଟେରର ଏଜେନ୍ସିର ଆଇଜି, ଡିଆଇଜି ଓ ଏସ୍ପି ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ଆରମ୍ଭ କରିଛି ଏନ୍ଆଇଏ। ପହଲଗାମ ଆକ୍ରମଣର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜମ୍ମୁ କାଶ୍ମୀର ପୁଲିସଠୁ ତଦନ୍ତ ଭାର ନେଇଛି ଜାତୀୟ ତଦନ୍ତକାରୀ ଏଜେନ୍ସିର ତିନି ଜଣିଆ ଟିମ୍। କେନ୍ଦ୍ରୀୟ ଆଣ୍ଟି ଟେରର ଏଜେନ୍ସି ନୂଆ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଟିମ୍ରେ ଆଣ୍ଟି ଟେରର ଏଜେନ୍ସିର ଆଇଜି, ଡିଆଇଜି ଓ ଏସ୍ପି ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ଆରମ୍ଭ କରିଛି ଏନ୍ଆଇଏ।